ଆଉ ଏଇ କାରଣ ପାଇଁ ତୁ ଦିନେ ପିଲା ହଜେଇବୁ।
ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓକୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ତ ବେଶୀ କିଛି କହିବିନି, ବାସ୍ ଚାଲନ୍ତୁ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଭଲସେ କଥା ବି କହିପାରୁନି, ପେଟ କାଟୁଛି। ଜାଣିଛନ୍ତି ଆପଣମାନେ, ଭଗବାନ ତ ଝିଅମାନଙ୍କୁ ମାନେ କଷ୍ଟରେ ଭର୍ତ୍ତି କରିକି ଛାଡ଼ିଛି। ତ ମାସକୁ ଥରେ, ମାସକୁ 2 ଦିନ ଯେଉଁ କଷ୍ଟ ସମସ୍ତଙ୍କୁ ହୁଏ, ମୋତେ ବି ହୁଏ। ବାକି ମୋ କଷ୍ଟ ଟିକେ ମୋତେ ଲାଗେ ଅଧିକ ହେଇଯାଉଛି ବୋଧେ। ତ ଏମିତି ହେଇକି କୁହନ୍ତୁନି, କାଲି ରାତି ସାରା ପେଟ କ'ଣ ହେଉଛି, ଏବେ ପେଟ ସେମିତି କ'ଣ ହେଉଛି, କଥା ବି କହିବାକୁ ଜମା ବି ଇଚ୍ଛା ହେଉନି। ପୁଣି ସେଇଥିରେ ଆଜି ହେଉଛି ସଣ୍ଡେ, ମାନେ ଟୋକା ଦଳ ସବୁତକ ଘରେ ରହିବେ, ତିନିଟା ଯାକ ଟୋକା ହେଲା ତ ଜୀବନ ଖାଇବେ। ଦେଖନ୍ତୁ ବେଡ଼୍ କେମିତି ସକାଳୁ ଡିଆଁ କୁଦା କରିକି କରିଛନ୍ତି ହେଲା। ତ ସେଥିରେ ମୋର ଆଜି ଗୋଟେ ଠିକ୍ ଗୋଟେ କାମରେ ବି ଯିବାର ଅଛି। ଏମିତି ହେଇକି ତ ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରୁଛି। ଦେଖାଯାଉ କମ୍ପ୍ଲିଟ୍ କରିପାରୁଛୁ ନା ନାହିଁ ବ୍ଲଗ୍। ଯଦି କମ୍ପ୍ଲିଟ୍ ମାଲୋ ଏଇଟା କ'ଣ, ଯଦି କମ୍ପ୍ଲିଟ୍ ନ କରିପାରିଲେ ତ ମୋତେ ପୁଣି ଏଥିରେ କାଲି ଭିଡ଼ିଓ ଜଏନ୍ କରିବା ପାଇଁ ପଡ଼ିବ ହେଲା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ।
କ'ଣ ମୁଣ୍ଡିଆ ମାରିବ କ'ଣ ଗୋଟେ?
ଭିଡ଼ିଓ କୋଉଠି ଲଗେଇଛ? ଭିଡ଼ିଓ କୋଉଠି ଲଗେଇଛ? କୋଉଠି ଗୋଟେ ଲଗେଇ ଦେଇଛ ମୁଁ ଜାଣିଛି। ଆରେ।
ନାହିଁ।
ମୋର?
ନାହିଁ।
ବୁଝିବା ଲାଗିଛି। ଓ ଘିନ୍ତା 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 ଧିନ୍ତା ଧିନ୍ତା ଧିନ୍ତା
ଇଏ କ'ଣ ମୁଣ୍ଡିଆ ମାରିବାଟା ପ୍ରୋସିଜିଅର? ଧିନ୍ତା ଧିନ୍ତା ଓଡ଼ିଶୀ ନୃତ୍ୟ କରିକି ତାପରେ ମୁଣ୍ଡିଆ। ଏ ରଙ୍ଗ ସିନା ରହିଲେ ହବ।
ମୋ ପାଦ ଚାଲିକି ଯାଅ ମତେ।
ଯା ଯା, ଟ୍ୟୁସନ ଯା, ଟାଇମ୍ ହେଲାଣି।
ମୁଣ୍ଡିଆ ମାରି।
ପେଟ କଣ ହଉଛି? ତୋ କାମ କଣ?
ମୋର କାମ।
ପାଦ ଟିକେ ସକାଳେ ଆଜି ଘଷି ଦେଲୁ, ବାପାକୁ ଘଷି ଦେଇକି ପଳେଇଲୁ।
ନା ନା, ମୋ କାମ କହୁଛି, ମୁଁ ଓଡ଼ିଶୀ ନୃତ୍ୟ କରିକି ମୁଣ୍ଡିଆ ମାରିବି।
ମାର ପେଟ କଣ? ଘଷି, ଗୋଡ଼ ଘଷି। ବୋପା ତୋ କଥା ବୁଝୁଛି, ବୋପାକୁ ଘଷିଛୁ, ମତେ ଟିକେ ଘଷିବୁନୁ? ତୁ କହିଲେ ତୁ ମତେ ଘଷିଦବୁ।
ହଉ।
ଖାଲି ମୁଣ୍ଡିଆ ମାରିଦେଲେ ନା ବଢିଯିବ। ସେବା ତ ନାହିଁ ମା ବାପାଙ୍କର। ଯା ଟ୍ୟୁସନ, 9 ତାରିଖରେ ପରୀକ୍ଷା। ଏ ରଙ୍ଗ ଖାଲି ନୁହଁ, ଗୋଟେ ଗୋଡ଼ ଗୋଦରୁଛୁ, ଶାଶୁ ଗୋଡ଼ ଗୋଦରା ହବ।
ସଇଲା, ମୁଁ ନିଶ୍ଚୟ ମତେ କ୍ଷମା କର ମା।
ଇଏ ମୁଣ୍ଡିଆ, ସାଷ୍ଟାଙ୍ଗ ପ୍ରଣାମ। ବାବା ବାବାକୁ ତ ଦେଖେଇଛୁ କେମିତି? ବାବୁ ବାବୁ ବାବା ବାବା।
ଓ ଧିନ୍ତା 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 ଧିନ୍ତା।
ଲକ୍ଷେ କଲେ ସିଏ କହିବେ ନା ମୋର କିଏ କଲା। ସିଏ ଦେଖିଲା ଗୋଟେ ଦିନ ହାତ ହେଲେ ମାସକେ ଥରେ, ବୁଝିଲୁ କି ନାଇଁ? ମାସକେ ଥରେ କହିବେ ମୁଁ ସବୁଦିନ ଦେଖିଲା ବେଳକୁ କିଛି।
ତତେ ଶିଖେଇଲି ବାପାକୁ ଘଷିବୁ, ତୁ ବାପାକୁ ଡେଲି ଘଷିଛୁ, ମତେ ଟିକେ ଘଷିବୁନୁ?
କୋଉଠି? ସ୍କୁଲରୁ ତ ଆଇଲେ ଘଷ, ଟ୍ୟୁସନରୁ ସନ୍ଧ୍ୟାବେଳେ ଆଇଲେ ଘଷ।
ମତେ ଘଷୁଛୁ?
4ଟା ଆସିକି ଯେତେବେଳେ ଇଚ୍ଛା ହବ ସେତେବେଳେ ଘଷି ଦଉଛି।
ବାପା ବାପା ଦବ ଯେ ଖାଇବୁ, ମା ମରିଗଲେ ଖାଇବୁ ଯେ।
ମରିବ।
କାଟୁଛି ପାଦ ପାଦ।
ଘଷିଲେ କହିବ କାଟୁଛି ତୋ ହାତ।
ପାଦ, ଖାଲି ପାଦ।
ଚାଲନ୍ତୁ, ମୋ ବାଇନା ସହିତ ମୁଁ ଚା ପିଉଛି, ଟିକେ ଗୁଲଗୁଲା ଘୁଗୁନି ଖାଇକି ଟିକେ ନାଲି ଚା ପିଉଛି।
ଜଣେ ଯାହା କହିଲେ ନାଲି ଚା ପିଇଲେ ପେଟଟା ଟିକେ କମିବ ବୋଲିକା। ଏଟା କ'ଣ ମିଠା ଲାଗୁନି ଚାରେ ଚିନି ପକେଇନୁ? ହଁ, ମୋତେ କୋକାଳ ଚା ଫା ପିଇ ଆସେନି, ଖାଲି ପେଟ କାଟୁଛି ବୋଲି ପିଇବା କଥା। ଦେଖୁନାହାନ୍ତି, ଏତେ କଷ୍ଟ ହେଉଛି। ମୋ କାନ ଫୁଲ ଗୋଟା କୁଆଡ଼େ ପଡ଼ିଯାଇଛି, ଆଉ ଗୋଟେ କୁଆଡ଼େ ପଡ଼ିଯାଇଛି, ଅତା ପତା ନାହିଁ। ଧନ, ମୋ ବାଇଆ, ମୋ ପାଗୁଲି ଭଲ। କ'ଣ ଭାବୁଛୁ? କ'ଣ ଭାବୁଛୁ? ମୁଁ ମରିଗଲେ ତୁ ବଞ୍ଚିପାରିବୁ ଟି? ହୁଁ, ଆଉ ଅନିଲି, ମୁଁ ମରିଯିବି, କ'ଣ କରିବୁ? ହଁ, ଘର ଦ୍ୱାର କେମିତି ଚାଲିବ ନା? ହୁଁ, ଧନ, କ'ଣ କହୁଛୁ? ହଁ, ତୁ ଅଛୁ ବୁଝିବୁନୁ ପିଲାଙ୍କ କଥା ସବୁ? ତୁ ଅଛୁ ବୁଝିବୁନୁ? ବୁଝିପାରିବୁନୁ? ହୁଁ, ତଣ୍ଟି ଲାଗିଲା ଲୋ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ଯେତେବେଳେ ମରିବା କଥା ମୁଁ କହିବି, ମୁଁ ନିଜେ ମରିଯିବି, ମୋ ଶାଶୁ ଥିଲେ ସିଏ କହିବେ, ମରିଗଲେ ତୋ ସଂସାର ଦାଣ୍ଡକୁ ଯିବ, ଆମର କଣ ଯାଉଛି? କାହିଁ ସାରା କହିବ ଯେ କ'ଣ ଦରକାର, ଯେତେବେଳେ ତ ମରିବା କଥା ମରିବ, କାହିଁ ସାରା ଅଲେଖଣା କଥାଟା କହିବ। ବହୁତ ଜଣ ଶାଶୁଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶାଶୁ କୋଉଠି ଅଛନ୍ତି। କିଏ ଜଣେ ଲେଖିଛନ୍ତି କି ବୃଦ୍ଧାଶ୍ରମରେ। ନାହିଁ, ସେମିତି କିଛି ନାହିଁ। ସେ ଭୁବନେଶ୍ୱରରେ ଅଛନ୍ତି, ଭଲରେ ଅଛନ୍ତି, ହେଲା। ତ ଆପଣମାନେ ଏତିକି ଟ୍ରଷ୍ଟ ରଖନ୍ତୁ କି ଲିଜା ଦିଦି ଯାହା କରିଥିବ ତା ପରିବାରର ଭଲ ପାଇଁ ହିଁ କରିଥିବ। ମୋ ପରିବାରର ଯେଉଁଟା ଭଲ ସେଇଟା ହିଁ ହେଇଛି। ଆପଣମାନେ ଟିକେ ୱରିଡ୍ ହୁଅନ୍ତୁନି। ଶାଶୁ ମୋର ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ବଢ଼ିଆ ସେ ପୁରା ବିନ୍ଦାସ ଲାଇଫ୍ ବଞ୍ଚେଇକି ଅଛନ୍ତି। ଏଠିକି ଆଇଲା ମାନେ ଷ୍ଟ୍ରେସ୍, ସିଏ ବି ଷ୍ଟ୍ରେସ୍, ଆମେ ବି ଷ୍ଟ୍ରେସ୍, ହେଲା, ପ୍ରେସରାଇଜ୍ ହେଉଛନ୍ତି ସେଠିକି ଆଇଲେ। ତେଣୁ ସେ ଯେଉଁଠି ଅଛନ୍ତି ଭଲ ଅଛନ୍ତି, ଆମ ସହିତ ଫୋନ୍ରେ କଥା ହେଉଛନ୍ତି, ହେଲା। ସବୁ ଜିନିଷକୁ ଟିକେ ସୁଧାରିବା ପାଇଁ ଟାଇମ୍ ଲାଗିବ। ତେଣୁ ସେଥିପାଇଁ କ'ଣ ନା ଟିକେ ଡିଷ୍ଟାନ୍ସ ରହିଗଲେ ଭଲ ହେବ, କାହିଁକିନା କିଛି ଲୋକଙ୍କର ନଜର ଲାଗିଯାଇଛି ଆମ ଫ୍ୟାମିଲି ଉପରେ, ଯେଉଁଠିକି ପ୍ରୋବ୍ଲେମ୍ ହେଇଯାଇଛି। ନଜର is real, ଏଇଟା ମୁଁ ନିଜେ ଅନୁଭବ କରିଛି। ତେଣୁ କୌଣସି ବି ସମ୍ପର୍କକୁ ନା ଆମେ ଏତେ ଖୁଲାସା କରିକି ଆକ୍ଚୁଆଲି ଦେଖେଇବା କଥା ନୁହେଁ କାହାକୁ ନାହିଁ, କାହିଁକିନା ଶତ୍ରୁ ସବୁଆଡ଼େ, ହେଲା। ସେଇ ହିସାବରେ ଯେମିତି ଯାହା ଚାଲିବା କଥା ଚାଲିଛି।
ଆପଣମାନେ ଦେଖୁଥିବେ, ମୋ ମାମା ଏଠି ସଉଦା ଲିଷ୍ଟ କରୁଛି। ଘରର ସବୁ ବୋଝ ମୋ ମାମା ଉପରେ।
ଦେବି ଧରିକି ଯେ।
ମୋ ମାମା ଏକୁଟିଆ ସବୁ ବୁଝୁଛି, କିନ୍ତୁ ଲାଷ୍ଟକୁ ତାକୁ କେହି ପଚାରୁନାହାନ୍ତି।
ବାବୁ ଠିକ କଥା କହିଲା। ତୋ ବାପା କ'ଣ କହୁଛନ୍ତି?
ତୁ କଣଟା କରୁଛୁ କହିଲୁ?
ଦାଦୁ କ'ଣ କହୁଛି?
ତୁ କିଏ?
ଆଉ ମା ଖୁଡ଼ି ଖୁଡ଼ି ଅଛି।
ମୁଁ କହୁଛି।
ମୋ ବଡ଼ ପୁଅ କ'ଣ କହୁଛି?
ତୁ କିଏ? ମୁଁ ତୋତେ ଚିହ୍ନି।
କରୁ, ତୁ ଭିଡ଼ିଓ ବନ୍ଦ କରିଦେ, ମୋ ମନେ ପଡୁନି ସଉଦା କ'ଣ।
ସବୁ ସଉଦା ମନେ ପଡୁଛି।
ଡାଲି, ରିଫାଇନ୍, ତାପରେ
ବଡ଼ି।
ସୋୟାବିନ୍। ଏଥର ସେ ବଡ଼ ବଡ଼ିଟା ଆଣିବି ନା ଛୋଟଟା?
ବଡ଼ଟା।
ହଁ।
ବଡ଼।
ବଡ଼ 1 କେଜି ଆଣୁଛି। ସୋୟା କ'ଣ ଇଏ କ'ଣ ମେନ୍ ମେନ୍ ଜିନିଷ। ଚାଲନ୍ତୁ, ଟିକେ ସଉଦା ଲିଷ୍ଟ କରିକି ଆସିଗଲୁ ଏବେ ଲକିର ମୋର ସଉଦା ନେବା ପାଇଁ। ଦେହର ଅବସ୍ଥା ତ ଭଲ ନାହିଁ, ଫିର୍ ବି ଏ ମା, ଗୋଟେ କାନ ଫୁଲ ଅଛି, ଗୋଟେ କାନ ଫୁଲ ନାହିଁ। ଚାଲନ୍ତୁ, ସଉଦା ନେଇକି ଯିବା।
ବଡ଼ ନେବେ କି ବଡ଼ି?
Happy women's day. ଆଉ ଏଇ ଯେଉଁ ଗୀତଟା ମୁଁ ଗାଇବା ପାଇଁ ଯାଉଛି, ସ୍ପେଶାଲି ମୋ ମମି ପାଇଁ, କାହିଁକିନା ଯିଏ ଗୋଟେ ସୁନ୍ଦର ସମ୍ପୂର୍ଣ୍ଣ ନାରୀ ଆଉ ଯିଏ ମୋତେ ବି ଶିଖେଇଛି କି ଗୋଟେ ସମ୍ପୂର୍ଣ୍ଣ ନାରୀର ଲକ୍ଷଣ କେମିତି ହେବା ଦରକାର। ଆଉ ବିଶେଷ କରି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ସେ ମୋତେ ଗୋଟେ ଝିଅଟିଏ କରିକି ଜନ୍ମ ଦେଇଛି, ଯାହା ପାଇଁ ମୁଁ ଏ ଦୁନିଆ ଦେଖିପାରିଛି। ତ ତା ପାଇଁ ମୁଁ ଆଜି ଭଳି ଦିନରେ ଗୋଟେ ସୁନ୍ଦର ଗୀତଟେ ଗାଇବି। ଯଦି ଆପଣମାନଙ୍କ ଲାଇଫ୍ରେ ବି ସେମିତି କି ସ୍ପେଶାଲ ନାରୀ ଅଛନ୍ତି, ତ ଆପଣମାନେ ବି ଗୀତ ଶୁଣାଇ ପାରିବେ। ତ ଚାଲନ୍ତୁ, ମୁଁ ଗାଉଛି, ଆପଣମାନେ ଶୁଣନ୍ତୁ। ଦୁହିତା ଜନମ ନେଇ ଦୁଇ କୂଳ ଛୁଇଁ, ବହି ଯାଉ ଗଙ୍ଗା ପରି ପାପ ଧୋଇ ଧୋଇ, ପ୍ରେମରେ ତୁ କରିପାରୁ ଜୀବନ ମଧୁର, ତୋ ଜୀବନ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ନାରୀ ତୁହି ଦେବୀ, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତ ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତ
ସ୍ନେହ ଆଦର, ତୋ ଜୀବନ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। Love you, mummy.
କି ନ ଜଣେଇଲେ ରକ୍ଷା ନାହିଁ। ଚାଲ ତ ଦିହିପର ସାରା ଆଜି ରବିବାରେ କି ପାଲା କରୁଛନ୍ତି ଭଗବାନ। ସବୁ କରିବ, ପୁଅ ଜମା ଜନ୍ମ କରିବନି। ଏତେ ଦୁଷ୍ଟ ପିଲା ଜୀବନ ଖାଇଗଲେ, ଏତେ ଦୁଷ୍ଟ ପିଲା ଜୀବନ ଖାଇ। ବାବୁ ପକ୍କା ବଦମାସ, ବାବୁ ବାବୁ ଛତରଖିଆ ପକ୍କା ବଦମାସ। କେମିତି ଘର ଦ୍ୱାର ହେଇଛି।
ଶୋଇଲେ ସେ ଏଇଠି ଶୋଉଛି ନି?
ଦେଖ କେତେ
କୁହନ୍ତୁନି, ଏତେ କଲବଲ କରୁଛନ୍ତି ବୋପା ମା। ଆଜି ଗୋଟେ ଦିନ ଏମିତି ତ ମୋ ଦେହ ଭଲ ନାହିଁ। ମତେ କ'ଣ ନଉଛ? ତମେ ବି ଗୋଟେ ପୁଅ ହେଲା ତ। କୁହନ୍ତୁନି, ସଉଦାପତ୍ର ଆଣିକି ଆସିଲା ବେଳୁ ମୁଁ ଆଉ ଘରୁ ବି ଉଠି ପାରୁନି। ମୋ ପେଟ ମୁଣ୍ଡ ଏମିତି କ'ଣ ହେଉଛି। ହେଲେ ଯୋଉ ଭଳିଆ ଉତ୍ପାତ ବିତ୍ପାତ କରୁଛନ୍ତି ଘର ଦ୍ୱାର ପୁରା, ମାନେ ଯଦି ହଠାତ୍ ଏବେ ଆମ ଘରକୁ କିଏ ପଳେଇ ଆସିବ, କହିବ ମା ଏଇ ଲିଜା ମହାପାତ୍ର ଘରଟି ଏତିକି ଅସନା ହେଇଛି। କିନ୍ତୁ କ'ଣ କରିବି, ଆଜି ରବିବାର ମାନେ ମୁଁ ସବୁ ଛାଡ଼ି ଦେଇଛି, ଆଖି କାନ ମୁଜି ଦେଇଛି। ଯାହା ଭାଇ କରୁଛନ୍ତି କରୁଥାନ୍ତୁ, ମୁଁ କିଛି କହିବିନି।
ଛାଡ଼ ଏଇଠି।
କେମିତି ବଇଛି ଦେଖୁନା, ଏଇ ଲଜ୍ଜା ଏମିତି ବଇଛି, ମୁହଁରେ ବୋପା ହେଇଥିଲା ଏଟା।
ବାଡ଼େଇଲୁ କି ତାକୁ?
ତୁ କୁଆଡ଼େ ଦେଖିଲୁ ଗାଣ୍ଡାରେ ଦିନେ ଦିନେ ଆସିବ ଦେଖିବୁ।
କାନ୍ଦୁନି, କାନ୍ଦୁନି, କାନ୍ଦୁନି। କଣ କରୁଥିଲା ଗଲା ଆସିକି?
ଏମିତି ବୋପା ମା ଦେଖେଇକି ପିଲାଟା କୁଆଡ଼େ ଗଲେ, କୁଆଡ଼େ ଛାଡ଼ି ଯାଉଛନ୍ତି?
ଚାଲି ପାରୁନି ସିଏ।
ମୁଁ ତ ପୁରା ବାଳ ବାଳ ହେଇଛି ନା। ତୁ କେମିତି କଲର ତୋ କେତେ ଲକ୍ଷ୍ୟ ଅଛି ବୋଲି ପିଲା ପ୍ରତି? ଆଜି ସିଏ ନେଇକି ପଳେଇଲା, ଆଜି ଆଉ କିଏ ନେଇଯାଇଥାନ୍ତା? ପଇସା ଦେଇଛି ତାକୁ, ମୁଁ ଦେଇଛି, ଦେଖିଛି କି? ଆଜି ସିଏ ନେଇକି ଆଉ କିଏ ନେଇକି ପିଲା ପଳେଇଥାନ୍ତା। ତାପରେ ମାନେ ମରୁ ମରୁ ଅଛି। ଇଏ ମରୁଛି, ତମର କିଏ ଦେଖିବେ?
ଓ ଆଚ୍ଛା।
ତୁ ଗୋଟେ ପିଲା ଯେ ତୋର ପିଲା 5 ମିନିଟ୍ ଦାଣ୍ଡକୁ ଗଲେ ମୁଁ ତୋତେ କହିବି, ରଶ୍ମିତା, ପିଲା କୁଆଡ଼େ ଗଲା ଖୋଜେ। ତୋ ଟିକେ ଖାତିରି ବା କହିଲି ନା, ତୋର କେବେ ବି ପିଲାଙ୍କ ପ୍ରତି, ତୋର କେବେ ବି ପିଲା ପ୍ରତି ଧ୍ୟାନ ନାହିଁ। ଆଉ ଏଇ କାରଣ ପାଇଁ ତୁ ଦିନେ ପିଲା ହଜେଇବୁ, ମନେ ରଖିଥା ଏତିକି, ହେଲା? କୋଉ ବଣ ଜଙ୍ଗଲ ଦୌଡ଼ିକି ଯାଇକି ମୁଁ ତାକୁ ଖୋଜିକି ଆଣିବି, ମରି ଯାଇଥାନ୍ତି ଛକ ଉପରେ ଏଇନା। ଏତେ ମାନେ ତୁ କେୟାରଲେସ୍ ରଶ୍ମିତା, ତୁ ଏତେ କେୟାରଲେସ୍।
ହଉ ହଉ, ପାଟି କରନି। ନାଇଁ ନା, ଆମ ସେଖୁ ଏଇନା ହଜି ଯାଇଥିଲା।
ତ ଘଣ୍ଟାଟା ମୁଁ ସରିଲି ନା ନାଇଁ, ତୋ ପିଲାକୁ କୁଆଡେ ଛାଡ଼ିଲୁ? ପିଲା ଆଜି କୃଷ୍ଣ ପାଇଗଲା ବୋଲି, ଆଜି ଆଉ କିଏ ନେଇକି ପିଲାକୁ ପଳେଇଥାନ୍ତା? ଏଇନା ଆଉ କିଏ ନେଇ ଯାଇଥାନ୍ତା ପିଲାକୁ। ଭାରି କେୟାରଲେସ୍ ଦାଦା। ମୁଁ ଯେତିକି ସମୟ ତୋକୁ ଜଗିକି ରଖୁଛି, ମୁଁ ଯେତିକି ସମୟ ଘରେ ରହୁଛି, ମାଟା ଜମା ତ ଖାତିର ନାହିଁ। ପିଲାକୁ ସେ ପିଲା 4-4 ଘଣ୍ଟା ଯାଇଥିବ, ସେ ଖୋଜିବ କେବେ ପିଲାକୁ ଆମର ଗଲା ବୋଲି? ମୁଁ ତାକୁ କହିବି ରଶ୍ମିତା ତୁ ଖୋଜେ, ସେ ଜମା ଖୋଜିବନି। ତାର ପିଲା ପିଲା ତାର ଆଗ୍ରହ ନାହିଁ। ମୁଁ ଗୋଟେ ମିନିଟ ପାଇଁ ଭାବିଲି ମୋ ପିଲାକୁ କିଏ ନେଇଗଲା। ମୁଁ ପୁରା ଭାବିଗଲି କିଏ ନେଇ ତ ଗଲା। ଆଉ କୋଉ ସଂସାର ମୁଁ ରହିଥାନ୍ତି? ଖାଇଗଲେ ସେ ଠିକ ଜାଣିବ। ଶୋଇଛି କୋଉଠି? କାନ୍ଦି ବୁଲିବ, ଚଉ କାନ୍ଦି ବୁଲିବ। ବୋକାଠୁ ରାସ୍ତା କରି ଘରେ ଯାଇକି ପଳେଇଛି। ମୁଁ ଦିପଟା ଆସ ଶୋଇବ ତ ମାରିଦେବି, ତୁ ଜାଣିନୁ, ମାରିଦେବି ମୁଁ।
ତ କୁନୁ ପୁରା ହଜି ଯାଇଥିଲା ଆଜି। ମାନେ ମୁଁ କାନ୍ଦି କାନ୍ଦି, ଦେଖନ୍ତୁ ମୋ ମୁହଁ କେଜୁରି ଫୁଲିଛି। ମୁଁ ଶୋଇଥିଲି, ହଠାତ୍ ଭାଇନା କହିଲେ, କୁନୁ କାହିଁ ଘରେ ନାହିଁ? ବିଶ୍ୱାସ କରନ୍ତୁନି, ମୁଁ କେଉଁ ବଣ ଜଙ୍ଗଲ ଯାଇକି ମୋ ପିଲାକୁ ନ ଖୋଜିଛି। ମୁଁ କହିଲି, ମୋ ପିଲାକୁ କିଏ ନେଇଗଲା ପୁରା। ଏମାନେ ଏତେ କେୟାରଲେସ୍। ତା ମା ବାପା ହାତରେ ତାର ପଇସା ଧରେଇ ଦେଇଛନ୍ତି, ସେ ଛକ ଆଡ଼େ ଏକା ପଳେଇଛି। ହେଲା, ଆଉ ମାନେ କେଉଁ ଆଡ଼େ ମୁଁ ବାବୁକୁ, ମାନେ ମୁଁ ମୋର ଜାଣିଥିବେ ପାଟି ଟିକେ ବଡ଼। ମୋ ପିଲା ଭାଇନା କାହିଁ ପାଟି କରୁଛୁ ବୋଲି ତମେ କ'ଣ ବୁଝିବ? ଲାଷ୍ଟକୁ ଯେତେବେଳେ ପାଇଲିନି ମୋ ପୁଅକୁ, ମୁଁ କହିଲି, ମୁଁ ଆଜି ଏଇଠି ମରିଯିବି ଟୋଟାଲ୍। ମୁଁ କହିଲି, ମୁଁ ଆଜି ଏଇଠି ମରିଯିବି ଟୋଟାଲ୍, ମୁଁ କେଉଁଠୁ ମୋ ପିଲାକୁ ପାଇବି? ତାପରେ ସେଠୁ ଛକଟି ଜଣେ କହିଲେ, ମୁଁ ସମସ୍ତଙ୍କୁ ଗୋଡ଼ ହାତ ବି ଛକଟି ଦେଲି, ତୁ ଗୋଡ଼ ହାତ ଯଦି କିଏ ରଖିଛ, ମାନେ ଲୁଚେଇ ଦେଇଛ, ମୋତେ ମୋ ପୁଅକୁ ଦେଖେଇ ଦିଅ, ନହେଲେ ମୁଁ ବଞ୍ଚିବିନି। ମୋ ହାର୍ଟବିଟ୍ ଏତେ ଜୋରରେ ଚାଲିକି ମୋତେ ଲାଗିଲା। ମୁଁ ବାବୁ କହିଲି, ବାବୁ, ମାମା, ତୁ ଟିକେ ପେସେନ୍ସ ରଖେ। ମୁଁ କହିଲି, ବାବୁ, ମୁଁ ଯଦି ସତରେ କୁନୁକୁ ନ ଦେଖିବି, ମୁଁ ଏଇଠି ମରିଯିବି ପୁଅ।
ମ୍ୟାଗି ଆଣିଛୁ ନା ଇପି ଆଣିଛୁ ଖାଲି?
ମ୍ୟାଗି ଆଣିଥିଲି।
ଇପି ଆଣିନୁ ନା?
ଇପି ନଥିଲା ତାଙ୍କ ଦୋକାନରେ, ମ୍ୟାଗି ଆଣିଥିଲି। ସଉଦା ବସ୍ତା ଏଇନା ଖୋଲନି, ସେଟା ବନ୍ଧା ହେଇକି ଥୁଆ ହେଇଥାଉ, କାଲି ସକାଳୁ ସବୁ ସଜାସଜି ହବ ଥାକରେ। କବାଟ କାହିଁ ଏଟା ଚିରୁଛୁ? ଅଲେଖିଣୀ ପିଲାଟା ବିଚାର କରୁଛନ୍ତି। ହେଲା, ମା ବାପାଙ୍କର ଟିକେ ବି ଦାୟିତ୍ୱ ନାହିଁ, ପିଲା କୁଆଡ଼େ ଗଲା। ରଶ୍ମିତାକୁ ସବୁବେଳେ କହିବି ମୁଁ, ସେ ଗୋଟେ ସାହେବକୁ ମୋ ପାଖରେ ରଖିକି ଶୋଇଥିଲି ମୁଁ। ହେଲା, ଏ ଅଲେକ୍ଷଣ ଦିହିପରେ ଯଦି କାଲି ଦିହିପରେ ମୋ ପାଖରେ ଆସିକି ନ ଶୋଇବୁ, ମାରିକି ତୋ ନାକ ଫଟେଇ ଦେବି ମୁଁ, ସତ କହୁଛି, ବାଡ଼େଇକି ମାରିଦେବି ତତେ ମୁଁ। ହେଲା, ଯଦି କାଲି ମୋ ପାଖରେ ନ ଶୋଇବୁ, ବଡ଼ ହେଲା ଯା ମୋ ଦାୟିତ୍ୱରେ ରୁହ। ବୋପା ମାଙ୍କର କିଛି ବୁଦ୍ଧି ସିଦ୍ଧି ନାହିଁ ତମ ବୋପା ମାଙ୍କର। ହେଲା, ବୋପା ଜାଗାରେ ବୋପା ଶୋଇଛି, ମା ଜାଗାରେ ମା ଶୋଇଛି। ପିଲା ଯାଇକି ମୋତେ ଆକ୍ଚୁଆଲି ଯିଏ ଗାଡ଼ି ଶିଖାନ୍ତି, କାର୍ ଶିଖାନ୍ତି, ସିଏ ସିନା ଥିଲେ ବୋଲି ସିଏ ନେଇକି କହିଲେ, ମୁଁ ଆଜି ଲୁଚେଇବି ପିଲାକୁ କେମିତି ଛାଡ଼ିଛନ୍ତି କହିକି ସିଏ ତାଙ୍କର ବୁଲଉଛନ୍ତି ଗାଡ଼ିରେ ନେଇକି। ହେଲା, ମୋତେ ଜଣେ କହିଲେ କୃଷ୍ଣ ନେଇଛନ୍ତି। ମୁଁ ଖାଲି କହିଲି, ମୋ ପୁଅକୁ ଥରେ ଖାଲି ଦେଖେଇଦେ, ମୁଁ ଦେଖେ ଆଗେ। ତାପରେ ସେଠୁ କୃଷ୍ଣ ସିଏ ଯାଇକି କୁଆଡ଼େ କେଉଁ ବଣ ଆଡ଼େ ଥିଲେ, ସେ ବଣ ଆଡ଼ୁ ସେଠୁ ଗାଡ଼ିରେ ଭାଇନାଙ୍କ ସହିତ ଯାଇକି ଡାକ ପକେଇଲି, କୃଷ୍ଣ କୃଷ୍ଣ, ମୋ ପୁଅକୁ ଦିଏ ଦେଖେଇ ଦିଅ ଟିକେ। ସେ କହିଲେ, ଭାଉଜ, ତମେ ମାନେ ଏତେ କେୟାରଲେସ୍, ପିଲାକୁ ଛାଡ଼ି ଦେଇଛ ଦ୍ୱିପହରେ। ଆଜି ସିନା ମୁଁ ଥିଲି ବୋଲି, ଆଉ ଯଦି କିଏ ନେଇକି ଯାଇଥାନ୍ତା ପିଲାକୁ। ଏମିତି ହେଇକି ସେତିକିବେଳୁ ମୁଡ଼ ଅଫ୍। ଲାଇଭ୍ ଆସିବି ଆପଣମାନଙ୍କୁ କହିଲେ, ଆଉ କି ଲାଇଭ୍ ଆସିବି, ମୋ ମନ ତ ଭଲ ନାହିଁ। ହେଲା, ଏମିତି କୁହନ୍ତୁନି, ବଡ଼ ହଇରାଣ ହେଉଛି ପରିବାର ଭିତରେ। ବିଶ୍ୱାସ କରନ୍ତୁ, ମୁଁ ବେଳେବେଳେ ଏମିତି ଲାଗୁଛି ମରିଯିବାଟା ହିଁ ବେଟର୍। ଭାରି କଷ୍ଟ ହେଉଛି ସବୁ ଜିନିଷ। ଆଜି ଯଦି ଶେଖର ହଜି ଯାଇଥାନ୍ତା, ମୁଁ କ'ଣ କରିଥାନ୍ତି? ଉଦଉଦିଆ ଖରାବେଳେ ଯଦି ମୋ ପୁଅକୁ କେଉଁ ଗାଡ଼ିବାଲା ବି ନେଇଯାଇଥାନ୍ତେ, ମୁଁ କ'ଣ କରିଥାନ୍ତି? ପିଲା ଚୋର ଥର ନେଇଯାଇଥାନ୍ତା। ମୋତେ ଛକ ଯାକ ସମସ୍ତେ, ଭାଉଜ ତମେ ଏତେ କେୟାରଲେସ୍। ମୁଁ କହିଲି, ମୁଁ କେୟାରଲେସ୍ ନୁହଁ, ମୁଁ ଗୋଟେକୁ ଧରିକି ଶୋଇଥିଲି, ଆଉ ଗୋଟେ ତା ମା ଇଏରେ ଛାଡ଼ିଥିଲି। ଦ୍ୱିପହରକୁ କହିଥିଲି, ରଶ୍ମିତା, ତାକୁ ଦାଣ୍ଡକୁ କେବେ ଛାଡ଼ିବୁନୁ। ସବୁବେଳେ ରଶ୍ମିତାକୁ ବୁଝେଇବି, ଦାଣ୍ଡକୁ ଛାଡ଼ିବୁନୁ। ମୁଁ ଯଦି ରୂପ ଯାଇଥିବି, ରଶ୍ମିତା, ପିଲାଙ୍କୁ ଘରକୁ ନେ, କବାଟ ଦେଇ ମୁଁ ଆସିଲେ ପିଲା, କାହିଁକିନା ମୁଁ ଆସିଲା ପରେ ସେମାନେ ମୋ ପ୍ରୋଟେକ୍ଟରେ ରହନ୍ତି। ଆଉ ମୁଁ ଯଦି ଘଣ୍ଟେ 2 ଘଣ୍ଟା ପାଇଁ କୁଆ ଯାଇଛି କି ଶୋଇ ପଡ଼ିଛି, ତା ପିଲା ପୁରା ଦ୍ୱିପହର ସାରା ବିଜୁକୁରିଆ ହେଇକି ବୁଲୁଥିବେ। ହେଲା, ଏମିତି ହେଇକି କୁହନ୍ତୁନି, ମୁଣ୍ଡ ପୁରା ଏତେ ଟେନସନ୍ ହେଇଗଲା। ମୁଁ ରଶ୍ମିତାକୁ ବହେ ଚିଲେଇଛି, ମାନେ ପୁରା ଅଭାଷା ଭାଷା ଲଗେଇକି। ରଶ୍ମି ଅନେଇକି ବି ଛକ ଉପରେ ଶୋଧିଲି ଯାଛା ତା। ମାନେ ମୁଁ ଘଣ୍ଟାଟେ ଶୋଇଲି, ମୁଁ 3ଟାରେ ଶୋଇଲି। ହେଲା, ଇଏ କରିକି ଏ ଅଲେଖିଣୀ ପିଲା, ଇଏ ଅଲେଖିଣୀ ପିଲା ଡାକୁଛି ଦିହିପରେ ଆସେ ମୋ ପାଖେ ଶୋଇବୁ। ଶୋଇଲା, ଶୋଇବ, ମା କନ୍ଦିରେ ଯାଇକି ପଶିଯିବ, ମା କନ୍ଦିରେ ଯାଇକି ପଶିଯିବ। ଆଜି ମା ଯଦି ହଜି ଦେଇଥାନ୍ତେ ନା, ଖାଇଥାନ୍ତୁ ଯେ ଖାଇ କାଲି ଏଠିକି ଆସିଲୁ। କାଲି ଦିହିପରେ ମୋ ପାଖରେ ରହିବୁ ନା ରହିବୁନୁ? ରହିବୁ ଟି? କାଲି ଦିହିପରେ ତୁ ମୋ ପାଖରେ ରହିବୁ ଟି? ଏ ଘରୁ ଯଦି କାଲି ଦିପହରେ 5ଟା ନହେଲେ ବାହାରିଛୁ, ସିଧା ତଣ୍ଟି ଚିପି ଦେବି, ଫୋପାଡ଼ି ଦେବି ବାରିପଟେ, ବାରିପଟେ ଫୋପାଡ଼ି। ଆଉ ତୋତେ ବି ସେଇ ସାବଧାନ କରିଦେଲି, ଯଦି ଦିନ 5ଟା ଯାଏ ଏଇ ଘରେ ନ ରହିଛୁ, ମାମା ମାମା ହେଇକି ଯିବୁ, ତ ତୋ କାନକୁ ବି ଏମିତି କରିକି ମାରିଦେବି, ମାରିଦେବି। ଯଦି ଭଲରେ ବଞ୍ଚିକି ରହିବାର ଇଚ୍ଛା ଅଛି, ମୋ କଷ୍ଟଡି ଭିତରେ ରହ। ତମ ବୋପା ମାଆଙ୍କ ଉପରେ ମୋର 1% ଭରସା ନାହିଁ। ଜନ୍ମ କରିଦେଇଛନ୍ତି ସେତିକି ବଡ଼ କଥା, ଆଉ କିଛି କରିବା ଆବଶ୍ୟକ ନାହିଁ। ମୋ ପିଲାଙ୍କୁ ମୁଁ ମଣିଷ କରିବି। ଏମିତି ହେଇକି କୁହନ୍ତିନି, ମୁଡ୍ ପୁରା ଅଫ୍ ହେଇଗଲା। ଆଉ କ'ଣ ଲାଇଭ୍ ଆସିବି? ଆଉ ଲାଇଭ୍ ଆସିବାକୁ ଚାଲ ଭିତରକୁ ପଶ। ଆସେନା, ଭିଡ଼ିଓ କେତେ ଭିଡ଼ିଓ କଟିବ। ଏମିତି ହେଇକି ଆଉ ଭଲ ଲାଗିଲାନି, ମୁଣ୍ଡଟା ପୁରା ଟେନସନ୍ ହେଲା। ତ।
ଚାଲନ୍ତୁ, ମୋତେ ଭୋକ ବି ଭୀଷଣ ଲାଗିଲା। ଦ୍ୱିପହରେ ଯେଉଁ ପଖାଳ ଖାଇଥିଲି ସେତିକି। ତାପରେ ସଉଦା ପାଇଁ ଯାଇଥିଲି ଯେ ଆପଣଙ୍କୁ କହିଛି ସକାଳୁ, ଆଜି ମୋ ଦେହ ବି ଭଲ ନାହିଁ, ପେଟ କ'ଣ ହେଉଥିଲା। ଆଉ ଏମିତି ହେଇକି ଏବେ ରଶ୍ମିତାକୁ କହିଲି, ଟିକେ ମ୍ୟାଗି ବନା, ମୁଁ ଖାଇବି, ଭାରି ଭୋକ ଲାଗିଲାଣି। ମ୍ୟାଗି ତ ଆଜି ଖାଇବା କଥା ନୁହଁ, ଫିର୍ ବି ଖାଇବି। ଚାଲନ୍ତୁ, ଆପଣମାନଙ୍କର ଏଇସବୁ ଜିନିଷ ନେଇକି କ'ଣ ଓପିନିଅନ୍ କହିବେ।